ହ୍ୟାଲୋ ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ତୁଳା ରାଶି ବ୍ୟକ୍ତିମାନଙ୍କ ଭିତରେ ଲୁଚି ରହିଥିବା କିଛି ଗୁପ୍ତ ରହସ୍ୟ ବିଷୟରେ ଜାଣିବା। ଏହା ସହ ତୁଳା ରାଶି ବ୍ୟକ୍ତିମାନଙ୍କର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ କିଛି ଆଶ୍ଚର୍ଯ୍ୟଜନକ ରହସ୍ୟ ବିଷୟରେ ଜାଣିବା, ଯାହାକୁ ଜାଣିଲେ ଆପଣମାନେ ମଧ୍ୟ ଚକିତ ହୋଇଯିବେ। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହିନିଏ, ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ଦିଅନ୍ତୁ। ଏହାଦ୍ୱାରା ଆପଣମାନେ ଆମର ଭଲ ଭଲ ଭିଡ଼ିଓ ସବୁର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ତୁଳା ରାଶି ବ୍ୟକ୍ତିମାନଙ୍କର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ କିଛି ଗୁପ୍ତ କଥା ବିଷୟରେ। ଜ୍ୟୋତିଷବିତ୍ମାନଙ୍କ ଗଣନା ଅନୁଯାୟୀ ତୁଳା ରାଶିକୁ ସାଧାରଣତଃ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା 14/7 ଚିତ୍ରା ନକ୍ଷତ୍ର ତୁଳା ରାଶି, ଏମାନେ ହେଉଛନ୍ତି ଦାନବଗଣ। 15/7 ସ୍ୱାତି ନକ୍ଷତ୍ର ତୁଳା ରାଶି, ଏମାନେ ହେଉଛନ୍ତି ଦେବଗଣ, ଏମାନେ ଧର୍ମ ବିଶ୍ୱାସୀ ଅଟନ୍ତି। 16/7 ବିଶାଖା ନକ୍ଷତ୍ର ତୁଳା ରାଶି, ଏମାନେ ହେଉଛନ୍ତି ଦାନବଗଣ। ଏବେ ଜାଣିବା ଏହି ରାଶି ବ୍ୟକ୍ତିଙ୍କର ମନ୍ଦ ଗୁଣ ବିଷୟରେ। ଏମାନେ ମାଲିମକଦ୍ଦମା ପ୍ରିୟ, ଏକଜିଦିଆ, ଗର୍ବୀ, ଅଭିମାନୀ, ଅହଙ୍କାରୀ ଅଟନ୍ତି। ଏହି ରାଶିର ବ୍ୟକ୍ତିଙ୍କୁ ଜୀବନରେ ଏପରି କିଛି ରୋଗର ସାମ୍ନା କରିବାକୁ ପଡ଼ିଥାଏ, ଯଥା ମେରୁଦଣ୍ଡ ରୋଗ, ଚର୍ମ ରୋଗ, ଉଦର ରୋଗ, ରାତ୍ରି ଜ୍ୱର, ଗୁପ୍ତ ରୋଗ ଇତ୍ୟାଦି। ଏହି ରାଶିର ବ୍ୟକ୍ତିଙ୍କର ଜନ୍ମକାଳ ଖୁସିରେ କଟିଥାଏ ଏବଂ ମଧ୍ୟକାଳରେ ସେମାନଙ୍କୁ ସାମାନ୍ୟ ସୁଖ ପ୍ରାପ୍ତ ହୋଇଥାଏ ଏବଂ ଶେଷ କାଳ ଦୁଃଖରେ ଅନୁଭବ କରିଥାନ୍ତି। ଏବେ ଜାଣିବା ଏହି ରାଶି ବ୍ୟକ୍ତିଙ୍କର ଅଶୁଭ ମାସ ବିଷୟରେ। ପ୍ରତିବର୍ଷର ନଭେମ୍ବର ମାସ ଏବଂ ପ୍ରତି ମାସର 5, 10, 11, 14, 20 ତାରିଖ ଏବଂ ଶନିବାର ଦିନଟି ଅଶୁଭ ଅଟେ। ଏହି ସବୁ ଦିନମାନଙ୍କରେ ଦେବପୂଜା କରନ୍ତୁ। ତା ସହିତ ମେଷ, ସିଂହ, ଧନୁ ଏବଂ ଲାଲ ରଙ୍ଗର ଦ୍ରବ୍ୟ ମଧ୍ୟ ଅଶୁଭ ଅଟେ। ଏହି ରାଶିର ବ୍ୟକ୍ତିଙ୍କ ଆୟ ବ୍ୟୟ ଅଧିକ ହୋଇଥାଏ। ଶତ୍ରୁମାନଙ୍କ ଠାରୁ ଏମାନେ ବିଜୟ ଲାଭ କରିଥାନ୍ତି। ଏହି ରାଶିର ବ୍ୟକ୍ତିଙ୍କ ଶୁଭ ଗ୍ରହ ଶୁକ୍ର ଗ୍ରହ। ଗ୍ରହ ଶାନ୍ତି ନିମନ୍ତେ ରୂପାର କୌଣସି ଦ୍ରବ୍ୟକୁ ଶୁକ୍ରବାର ଦିନ ପୂଜା କରି ଧାରଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଶୁଭବାର ଶୁକ୍ରବାର ଏବଂ ଶୁଭ ଦିଗ ପୂର୍ବ ଦିଗ ଏବଂ ପଶ୍ଚିମ ଦିଗ। ଏହି ଦିଗକୁ ଯାତ୍ରା କଲେ କିମ୍ବା ଏହି ଦିଗକୁ ମୁଖ କରି ବ୍ୟବସାୟ କଲେ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ଘାତବାର ଗୁରୁବାର। ଉତ୍ତମ ଫଳ ବୃଷ, ମିଥୁନ, କନ୍ୟା ଇତ୍ୟାଦି ଉତ୍ତମ ଫଳ ଦେଇଥାନ୍ତି। ଶୁଭ ସଂଖ୍ୟା 1, 2, 4, 7 ଏବଂ ଏହି ରାଶିର ବ୍ୟକ୍ତିଙ୍କ ପାଇଁ ଲକି ନମ୍ବର ହେଉଛି 3, 5, 7। ଏମାନଙ୍କ ପାଇଁ ଦେବୀ ମନ୍ତ୍ର ହେଉଛି ଓಂ ଐଂ ୟଂ କ୍ଲିଂ ନମ। ଏହି ମନ୍ତ୍ରକୁ ଜପ କରନ୍ତୁ, ସର୍ବସିଦ୍ଧି ପ୍ରାପ୍ତ ହେବ। ଏବେ ଜାଣିବା ଏହି ରାଶି ବ୍ୟକ୍ତିଙ୍କର ବିବାହ ଯୋଗ ବିଷୟରେ। 14 ବର୍ଷରୁ 22 ବର୍ଷ ମଧ୍ୟରେ ଏବଂ 22ରୁ 32 ବର୍ଷ ମଧ୍ୟରେ ବିବାହ ଯୋଗ ରହିଛି। ଅନ୍ୟ ସମୟ ଅଶୁଭ ଅଟେ। ଏବେ ଜାଣିବା ଏହି ରାଶି ବ୍ୟକ୍ତିଙ୍କର ପରମ ଆୟୁ ବିଷୟରେ। 14/7 ଚିତ୍ରା ନକ୍ଷତ୍ର ପରମ ଆୟୁ 77 ବର୍ଷ। 15/7 ସ୍ୱାତି ନକ୍ଷତ୍ର ପରମ ଆୟୁ 86 ବର୍ଷ। 16/7 ବିଶାଖା ନକ୍ଷତ୍ର ପରମ ଆୟୁ 90 ବର୍ଷ। ତ ଫ୍ରେଣ୍ଡସ୍, ଏ ଥିଲା ତୁଳା ରାଶି ବ୍ୟକ୍ତିଙ୍କ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ କିଛି ଗୁପ୍ତ ରହସ୍ୟମୟ କଥା। ଯଦି ଫ୍ରେଣ୍ଡସ୍, ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଏହା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।